ଆପଣ ନିଜ ଭବିଷ୍ୟତ ବଦଳାଇ ପାରିବେନି, କିନ୍ତୁ ନିଜ ଅଭ୍ୟାସକୁ ପରିବର୍ତ୍ତନ କରିପାରିବେ। ଆପଣଙ୍କ ଅଭ୍ୟାସ ହିଁ ନିଶ୍ଚିତ ଭାବେ ଆପଣଙ୍କ ଭବିଷ୍ୟତ ବଦଳାଇ ଦେବ। ଏଭଳି କହୁଥିଲେ ମିସାଇଲ ମ୍ୟାନ୍ ତଥା ଭାରତର ପୂର୍ବତନ ରାଷ୍ଟ୍ରପତି ଏପିଜେ ଅବଦୁଲ କଲାମ। ଦିନର 24 ଘଣ୍ଟାର ସବୁଠୁ ସୁନ୍ଦର, ସ୍ଫୂର୍ତ୍ତିଭରା ସମୟ ହେଉଛି ସକାଳର ପ୍ରଥମ ପ୍ରହର। ଜୀବନକୁ ସବୁଠୁ ଅଧିକ ପ୍ରଭାବିତ କରିଥାଏ ସକାଳର ଶାନ୍ତ ସ୍ନିଗ୍ଧ ସମୟ। ଏହି ସମୟରେ ଆପଣ ଯେଉଁଭଳି ବ୍ୟବହାର ତଥା ଅଭ୍ୟାସ ସହ ଦିନକୁ ଆରମ୍ଭ କରିବେ, ଆପଣଙ୍କ ପୂରା ଦିନ ସେଭଳି ଚାଲିବ। କେବଳ ଦିନ ନୁହେଁ, ଧୀରେ ଧୀରେ ସେହି ଅଭ୍ୟାସ ଆପଣଙ୍କ ପୂରା ଜୀବନକୁ ପ୍ରଭାବିତ କରିବ। ଆପଣଙ୍କ ସଫଳତା ଓ ବିଫଳତା ପାଇଁ ଅନେକାଂଶରେ ସକାଳର କିଛି ଅଭ୍ୟାସ ଦାୟୀ। ସକାଳର କିଛି ଅଭ୍ୟାସ, ଯାହାକୁ ଆପଣ ଯଦି ନିଜ ନିୟନ୍ତ୍ରଣରେ ରଖନ୍ତି ବା ସକାରାତ୍ମକ ଭାବେ ଆରମ୍ଭ କରନ୍ତି, ତାହେଲେ ଆପଣ ନିଜର ବର୍ତ୍ତମାନ ଓ ଭବିଷ୍ୟତକୁ ଉଜ୍ଜ୍ୱଳ କରିପାରିବେ ଏବଂ ଜୀବନର ଲକ୍ଷ୍ୟକୁ ମଧ୍ୟ ହାସିଲ କରିପାରିବେ। ଏହି କ୍ରମରେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ସକାଳର ଆଲାରାମ। ଭୋରୁ ଉଠିବା ପାଇଁ ଆପଣ ଆଲାରାମ ସେଟିଂ କରିଥିବେ। ହେଲେ ଅନେକ ଆଲାରାମର ସୁଇଚ୍ ବଟନ ଦବାଇ ପୁଣି ଶୋଇପଡ଼ନ୍ତି। ଏହି ଅଭ୍ୟାସ ଆପଣଙ୍କ ସମ୍ପୂର୍ଣ୍ଣ ଜୀବନକୁ ପ୍ରଭାବିତ କରିଥାଏ। ନ୍ୟୁରାଲ ସାଇନ୍ସର କିଛି ଅନୁସନ୍ଧାନରୁ ଏକଥା ପ୍ରମାଣିତ ହୋଇଛି ଯେ, ଆପଣ ଯେତେବେଳେ ଆଲାର୍ମ ବନ୍ଦ କରି ଆଉ କିଛି ସମୟ ଶୋଇପଡ଼ନ୍ତି, ସେ ନିଦ ଆପଣଙ୍କୁ ଆରାମଠାରୁ ଅଧିକ କ୍ଷତି ପହଞ୍ଚାଇଥାଏ। କାରଣ ସୁଇଚ୍ ବଟନ ବନ୍ଦ କରି ପୁଣିଥରେ ଆଲାର୍ମ ବାଜିବା ଯାଏଁ ଆପଣ ଯେତିକି ସମୟ ଶୋଇଯାନ୍ତି, ତାହା ସବୁଠୁ ଖରାପ କ୍ୱାଲିଟିର ନିଦ ହୋଇଥାଏ। ଏଇ କିଛି ମାତ୍ର ସମୟର ନିଦ ଆପଣଙ୍କ ପୂରା ଦିନର କାର୍ଯ୍ୟକ୍ଷମତା ଓ ସଂକଳ୍ପ ଶକ୍ତି ତଥା ମାନସିକ ଦକ୍ଷତାକୁ ପ୍ରଭାବିତ କରିଥାଏ। ଏହାର କାରଣ ବୁଝିବା ଭାରି ସହଜ। ନିଦରୁ ଉଠିବାକୁ ଆପଣ ନିଜେ ଆଲାର୍ମ ସେଟ୍ କରିଥିଲେ, ପୁଣି ନିଜେ ଏହାକୁ ବନ୍ଦ କରିଦେଇ ଶୋଇପଡ଼ିଲେ। ଏହାର ଅର୍ଥ ଆପଣ ନିଜେ ଧାର୍ଯ୍ୟ କରିଥିବା ଲକ୍ଷ୍ୟରୁ ବିଚ୍ୟୁତ ହେଲେ। ନ୍ୟୁରୋସାଇନ୍ସର ଅନୁସନ୍ଧାନରୁ ପ୍ରମାଣିତ ହୋଇଛି, ଏଭଳି ଅଭ୍ୟାସ ଆପଣଙ୍କ ଅବଚେତନ ମନ ଉପରେ ଖରାପ ପ୍ରଭାବ ପକାଇଥାଏ। ଫଳରେ ଆପଣଙ୍କ ନିଷ୍ପତ୍ତି ନେବାର କ୍ଷମତା ଓ ଆତ୍ମନିୟନ୍ତ୍ରଣ କ୍ଷମତା ହ୍ରାସ ପାଏ। ଆଲାର୍ମ ବନ୍ଦ କରି ଆପଣ 15-20 ମିନିଟ୍ ଶୋଇପଡ଼ିବେ ସିନା, କିନ୍ତୁ ଏହା ନିଜ ପ୍ରତି ନିଜର ନକାରାତ୍ମକ ବିଚାରଧାରା ସୃଷ୍ଟି କରିଥାଏ। ଏହା ବ୍ୟତୀତ ସକାଳୁ ନିର୍ଦ୍ଧାରିତ ସମୟରେ ଆପଣ ଉଠିପାରୁ ନାହାନ୍ତି ଅର୍ଥ ଆପଣଙ୍କ ପାଖରେ କୌଣସି ଲକ୍ଷ୍ୟ ନାହିଁ କିମ୍ବା ଆପଣଙ୍କ ଲକ୍ଷ୍ୟ କିଛି ଗୁରୁତ୍ୱ ବହନ କରେ ନାହିଁ। ଏହାପରେ ଆଉ ଏକ ଖରାପ ଅଭ୍ୟାସ ହେଉଛି ସକାଳୁ ଉଠି ବେଡରେ ବସି ମୋବାଇଲରେ ନୋଟିଫିକେସନ ଚେକ୍ କରିବା, ଯାହା ମାନସିକ ଅବସାଦର ଏକ ବଡ଼ କାରଣ। ୟୁନିଭର୍ସିଟି ଅଫ୍ ବ୍ରିଟିଶ କଲମ୍ବିଆ ଷ୍ଟଡିରୁ ଜଣାପଡ଼ିଛି, ସକାଳୁ ଉଠି ପ୍ରଥମ ଗୁରୁତ୍ୱପୂର୍ଣ୍ଣ ଏକ ଘଣ୍ଟା ଆପଣ ଯଦି ମୋବାଇଲ କିମ୍ବା ଅନ୍ୟ କୌଣସି ଡିଜିଟାଲ ଉପକରଣରେ ଅତିବାହିତ କରନ୍ତି, ତେବେ ଆପଣଙ୍କ ମସ୍ତିଷ୍କ ଓ ଶରୀରର ସନ୍ତୁଳନ ବିଗିଯାଏ। ଫଳରେ ଦିନଭରି କୌଣସି କାର୍ଯ୍ୟକୁ ସୁଚାରୁ ଭାବେ କରିବା କଷ୍ଟକର ହୁଏ। ତେଣୁ ସକାଳର ଉଠିବା ସମୟଠାରୁ ଆରମ୍ଭ କରି ପ୍ରଥମ ପ୍ରହରକୁ ଶୃଙ୍ଖଳିତ କରନ୍ତୁ, ଯାହା ଆପଣଙ୍କୁ ଏକ ସୁଖଦ ଭବିଷ୍ୟତ ଆଡ଼କୁ ବାଟ କଢ଼େଇ ନେବ।